ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରୂପାନ୍ତରଣ କାର୍ଯ୍ୟ କରାଯିବା ପରେ ଆଜି ତାର ଶୁଭାରମ୍ଭ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଥିବା ବେଳେ ତାଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ସାଂସଦ ଫୁଲବାଣୀ ଅଙ୍ଗଦ କହଁର, ଜିଲ୍ଲାପାଳ କନ୍ଧମାଳ ଶ୍ରୀଯୁକ୍ତ ଆଶିଷ କିଶୋର ପାଟିଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ କନ୍ଧମାଳ ଡକ୍ଟର ମନୋଜ କୁମାର ଉପାଧ୍ୟାୟ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ କନ୍ଧମାଳ ବିଜୟ କୁମାର ପଣ୍ଡା, ଡିପିଏମ୍ କନ୍ଧମାଳ ମନୋଜ ସାହୁ, ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ଶ୍ରୀ ରଦନ ମଲ୍ଲିକ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମ୍ୟାନେଜର ଶ୍ରୀ ଶ୍ୟାମସୁନ୍ଦର ନାୟକ, ଶ୍ରୀ ବିଭୁଦତ୍ତ ଶତପଥୀ, ପୁଣି ମେଡିକାଲରେ କାର୍ଯ୍ୟରତ ପୁରୁଷ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଆଶା ଅଙ୍ଗନବାଡ଼ି କର୍ମୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକ୍ରମରେ 5ଟି ରୂପାନ୍ତରୀକରଣ ହେଇଥିବା ଗ୍ୟାରେଣ୍ଟି 3ଟି ଆମ ହସ୍ପିଟାଲକୁ
ମୋ ହସ୍ପିଟାଲ ଯୋଜନାରେ ରୂପାନ୍ତରୀକରଣ କରାଯାଇଥିବା ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ପ୍ରତୀକ୍ଷା ଗୃହ, କ୍ୟାଣ୍ଟିନ୍ର ବ୍ୟବସ୍ଥା, ଫ୍ରି ପାର୍କିଂ ଆଦିର ସୁବିଧା କରାଯାଇଛି।
ବିଲ୍ଡିଂ
ପ୍ରକାଶ ଯେ ରାଜ୍ୟରେ ମୋ ହସ୍ପିଟାଲ ଯୋଜନାରେ 15ଟି ଜିଲ୍ଲାର 73ଟି ଆମ ହସ୍ପିଟାଲ ଶୁଭାରମ୍ଭ କରାଯାଇଛି।
22 ମାର୍ଚ୍ଚରୁ ଆରମ୍ଭ କରାଯାଇଥିଲା। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମାନ୍ୟବର
କନ୍ଧମାଳ ଫୁଲବାଣୀରୁ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ବିଧାୟକମାନେ, ସାଂସଦମାନେ, ଲୋକପ୍ରତିନିଧିମାନେ, ଜିଲ୍ଲା ପରିଷଦ।